ହ୍ୟାଲୋ, ହାଏ, ନମସ୍କାର। 143 ବିଜୟଲକ୍ଷ୍ମୀ ଫ୍ୟାମିଲିକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଏବେ ଗୋଟେ ଆଡ଼େ ବାହାରିଛି, ଆପଣମାନେ ଜାଣିପାରୁଥିବେ ମୁଁ କୁଆଡ଼େ ବି ଯାହାହେଲେ ବି ବାହାରୁଛି। ତ ଚାଲନ୍ତୁ, ମୁଁ ଆଜି କୁଆଡ଼େ ଯାଉଛି ତ ମୁଁ ଆପଣଙ୍କୁ ଦେଖେଇବି।
ନା, ଭୋରୁ ଭୋରୁ ବେପାର। କହୁଛୁ, ଦେଖିକି କହୁଛୁ।
ଏବେ ଆମେ ଆସି ପହଞ୍ଚିଗଲୁ ଝୁମକା ଡ୍ୟାମ୍ରେ। ତ ଦେଖନ୍ତୁ ଝୁମକା ଡ୍ୟାମ୍। ବହୁତ ବଢ଼ିଆ ଜାଗା ହେଇଛି ଝୁମକା ଡ୍ୟାମ୍, ଦେଖନ୍ତୁ। ଆଉ ଯାଉନୁ, କ'ଣ କହୁଛି?
ଚାଲୁଛନ୍ତି ଆଉ କଣ ଦେଖିଲ ତ, ଚାଲ ଏଥର।
କ'ଣରେ?
ଦେଖନ୍ତୁ ଏମିତି ଆଉ।
ଏମିତିଆ।
ଏମିତି ବନ୍ଧ ହେଇଛି, ମେସିନ୍ ଫେସିନ୍ ଲାଗିଛି। ପାଣି ଆଉ।
ତୁ କୁଆ ଆଇଛୁ? ଦେଖନ୍ତୁ ଝୁମକା ଡ୍ୟାମ୍।
ଏଇଟା ସେଠି ହଉନି।
ସେ ଉଠି ପଇଲା।
ଦେଖିବୁ ନା, ଡିନ ଡିନ ଚଢା ବାଙ୍କୁ ବାଙ୍କୁ ନଉନୁ।
ନେଇକି ଆସିଛନ୍ତି। ଆସିଗଲା ଶିଖର ଚଣ୍ଡୀ। ଦେଖିକି ଯା, ପଡ଼ିବୁ। ଦେଖନ୍ତୁ, ଇଏ ହେଉଛି ମା ଶିଖର ଚଣ୍ଡୀଙ୍କ ମନ୍ଦିର। ଚାଲ। ଦେଖନ୍ତୁ। ଏଟା ହେଉଛି ଶିଖର ଚଣ୍ଡୀ ମନ୍ଦିର। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଠି ଭୋଜି ବି କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। କେତେ ମାଙ୍କଡ଼ ଏ! ଦେଖନ୍ତୁ, ଏଇଟା ହେଉଛି ଶିଖର ଚଣ୍ଡୀଙ୍କ ମନ୍ଦିର। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ହେଇଛି ମା ଶିଖର ଚଣ୍ଡୀଙ୍କ। ଇଏ ହେଉଛନ୍ତି ଗଣେଶ। ଏଠି ବହୁତ ବଢ଼ିଆ ଜାଗା ହେଇଛି, ବହୁତ ବଢ଼ିଆ ଜାଗା ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ମାଙ୍କଡ଼। ଏ, କାହିଁ ଦଉଛୁ ମ? ମୁଁ କହିଲି ମାଙ୍କଡ଼ ଆଇଲା ବୋଲି।
ନା, ଡରନି ତାକୁ।
ନେ ନେ ନେ, ଆ ଡୁଡୁନା, ଯା ଦବୁ ତୁ ଡୁଡୁନା। ନେ ନେ ନେ। ସେମିତି ହବନି ଡୁଡୁନା।
ବାବା, ଭୂତ ଲାଗିଲ ବାବା।
ହଁ, ହଉ। ଆଉଛି ଦେଖେ, ଏଠି ଦେଖେ, ଆଉ ଗୋଟେ ଆସିଲା। ଏଟା ବଡୁଟେ ହେଇଛି ନା? ଏଟା ପୁରା ବଡୁଟେ ହେଇଛି।
ନାଇଁ।
ଡୁଡୁନା ଦେ, ଡୁଡୁନା ଦେ। ଅନା, ତୁ ମଣିଷଟା ଟି।
କାମରା ବାକୁଳା, କାମରା ବାକୁଳା।
ଡୁଡୁନା କେ, ଡୁଡୁନା, ଇଆଡ଼ିକି ଆସିଲୁ, ଇଆଡ଼ିକି ଆସେ।
ଇଏ ଆଇଲା। କାହାକୁ?
ଏଇ ତିତିଲି ଦଉଛି ରେ ଖାଇବାକୁ, ଦେଖେ।
ତାକୁ ଦଉନୁ, ସେ ଦେଲା ହାତରେ କାଇଁ ମଡ଼େଇ ଆଣୁଛୁ? ହାପୁଡୁଛି ବା। କୋଉଠି ଦାଦା ପାଖକୁ ଯାଉନୁ, ଏ ଯାଉନୁ।
ରହ। କୁକୁର ପାଖରୁ ସେ ନେଇଯାଉଛି। ଏ ଦୋଳି ଖେଳୁଛି, ରହ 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 ରହ। ହଁ। ଏବେ ଚାଲନ୍ତୁ ଗୁପଚୁପ୍ ଟିକେ ଖାଇଦେବା। ଗୁପଚୁପ୍ ଖାଇକି ଘରକୁ ଯିବା ଖାଲି। ଏବେ ଗୁପଚୁପ୍ ଖାଇଦେଇକି ଯିବା। ଆମେ ଆସିକି ଏବେ ପାର୍କରେ ପହଞ୍ଚିଗଲୁ। ଡୁଡୁନା କାନ୍ଦିଲା ପାର୍କ ଯିବ ବୋଲି, ତ ସେଥିପାଇଁ ଟିକେ ପାର୍କ ପଳେଇ ଆସି ପାର୍କଟା। ଆଜି ଖାଲି ବୁଲିବାର ପାଳି ଅଛି, ଖାଲି ବୁଲୁଛୁ। ଦେଖନ୍ତୁ, ଆସିଲୁ, ଆସେ ଏଇପଟା। ଡୁଡୁନା କେମିତି ଏକ୍ସରସାଇଜ କରୁଛି ଦେଖନ୍ତୁ। ସବୁ ଛୋଟ ଛୋଟ ସବୁ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଛୁଆମାନେ ସମସ୍ତେ ସେଠି ଖେଳୁଛନ୍ତି। ଆଉ ମୁଁ କହିଲି ନା, ମୁଁ ଯାଏ ଟିକେ ବସି ପଡ଼େ। କାଲି ତ ମୋ ଦେହ ଜମା ଭଲ ନଥିଲା, ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ବାନ୍ତି ଦୁଇ ତିନିଟା ହେଲା ପରେ ମୋ ଦେହ ଟିକେ ଭଲ ଲାଗିଲା। ଦେହ ବହୁତ ମୋର ଖରାପ ହେଇଯାଇଥିଲା। ଆଉ ଦେଖନ୍ତୁ ପାର୍କ ତ ଏଇଟା ଥରେ ଗୋଟେ ଥର ଆସିଥିଲି, ଆପଣଙ୍କୁ ଦେଖେଇଥିଲି। ଆଉ କ'ଣ କରିବା, ଛୁଆମାନେ ସେପଟେ ଖେଳୁଛନ୍ତି। ତ ମୁଁ ଭାବିଲି ମୁଁ ଯାଏଁ ଆଉ ବସିକି ଟିକେ ହେଲେ। ମୁଁ କେବେଠୁ ବି ମୁଁ ଭିଡ଼ିଓ, ଏବେ ତ ପ୍ରାୟ 5-6 ଦିନ ହେବ ପୁରା ଭିଡ଼ିଓ ବନ୍ଦ ଥିଲା। ଆଉ ତ ଗଲୁ, ଫାଷ୍ଟ ଗଲୁ ଝୁମୁକା ଡ୍ୟାମ୍, ତାପରେ ଶିଖର ଚଣ୍ଡୀ, ତାପରେ ଏବେ ପାର୍କ। ଏଇଟା କେବଳ ଡୁଡୁନା କାନ୍ଦିଲା ବୋଲି ଆସିଲୁ, ନହେଲେ ଜମା ବି ଆସିନଥାନ୍ତି। ଡୁଡୁନା କାନ୍ଦିଲା, କହିଲା ନାଇଁ ବୁଦ୍ଧ ପାର୍କ ଯିବି, ତ ସେଥିପାଇଁ ଆମେ ବୁଦ୍ଧ ପାର୍କ ଆସିଥିଲୁ ଭାରି। ମୋ ଆଇବ୍ରୋ ପୁରା ବଢ଼ିଗଲାଣି ଯେ କେମିତି ଦେଖାଯାଉଛି। ଆଉ ଆଇବ୍ରୋ ବଢ଼ିଗଲାଣି ଯେ ପୁରା ଭଲ ଦେଖାଯାଉନି, କେମିତି ଦେଖାଯାଉଛି। ତାପରେ ଗୁପଚୁପ୍ ଖାଇଦେଲୁ। ଦେଖିବା ଗଲାବେଳକୁ ଆଉ କ'ଣ ଖାଇବି କି ନାହିଁ, ସେମିତି ଠିକ୍ ନାହିଁ। କଇଁଚ କଇଁଚ ମାଛ ଗୁଡ଼ା ଦେଖାଯିବନି ନା?
ଏମିତି ଦେଖିଲୁ କ'ଣ?
ଏ କଲର୍ ଗୁଡ଼ା। ଯିବା, ଡେରି ହେଲାଣି, ଯିବା ହାରି ଶୀଘ୍ର। ଦେଖନ୍ତୁ, ଏଇଟା ହେଉଛି ପୋଖରୀଟା ବୁଦ୍ଧ ପାର୍କର, ବହୁତ ବଢ଼ିଆ ହେଇଛି। କୁଆଡ଼େ? ଛାତ ଉପରକୁ କୁଆଡ଼େ ଯିବୁ?
ଖଡ଼ି ଆଣିବି ମୁଁ ତୋ ଠାରୁ ତତେ କରିବ। ତ ଆମେ ଏବେ ଆସିକି ଘରେ ପହଞ୍ଚିଗଲୁଣି। ଏବେ ଜଷ୍ଟ ଆସିବୁ ନା ଆସିଲୁଣି, ଏ ଘରେ ପହଞ୍ଚିଗଲୁଣି। ଆଉ ଏଇଥିରେ ମୁଁ ସବୁ ଭିଡ଼ିଓ ଦେଇଦେବି, ତ ଆପଣମାନେ ଦେଖିଦେବେ।